ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି କ'ଣ ନା 11ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋତେ ଦେଖିକି ଆପଣ ଜାଣିପାରୁଥିବେ ମୋ ବେଶଭୂଷା କିରକମ ହେଇଛି। କ'ଣ ପାଇଁକି ନା କାଲି ଯେ ରାତିରେ ଶୋଇଲା ବେଳକୁ 2ଟା ପାଖାପାଖି ହେଇଗଲା ନା ସମୟ, ସେଥିପାଇଁକି ଉଠିଲା ବେଳକୁ ଲେଟ୍ ହେଇଗଲା। ଆଉ ତାପରେ ଉଠିଲା ପରେ ନିଦ ଭଲସେ ହେବା ନ ଯୋଗୁଁ ସକାଳ ପରେ ପୁରା ମାନ୍ଦା ମାନ୍ଦା ଲାଗୁଛି। ଆଉ ସକାଳୁ ରୋଷେଇ ବାସ ସବୁ ସରେଇ ଦେଇକି ଭାତ ବସେଇ ଦେଇଥିଲି ଅଲରେଡ଼ି, କାହିଁକିନା ବ୍ଲଗ୍ଟା ଷ୍ଟାର୍ଟ କରିପାରିନଥିଲି। ଆମର ଏଠି ପାଖର ବାହାଘର ହେଉଛି ନା, ମାଇକ୍ ବହୁତ ଜୋରସେ ବାଜୁଛି, ସେଥିପାଇଁ କି ତ ମାଇକ୍ ଚାଲୁଥିବ ସେଇ ସମୟରେ ଭିଡ଼ିଓ କଲେ କପିରାଇଟ୍ ଆସିବ, କ'ଣ କରିବ? ସେଇଥିପାଇଁ କି ମୁଁ ସକାଳୁ ପୁରୁ ଭିଡ଼ିଓ କରିନଥିଲି। ଏବେ କ'ଣ ନା ଏପଟ ସେପଟ କବାଟ ଦେଇ ଦେଇକି ଭିଡ଼ିଓ କରୁଛି, ତ ଶୁଭୁଥିବ କି ନାହିଁ ମୁଁ ତ ଜାଣିପାରୁନି। ଆଉ ଯାହା ହଉ, ମୁଁ ସେଇଥିପାଇଁ କି କ'ଣ କରିମି କ'ଣ କରିମି, ଯେଇ ଟିକେ ଗଲା ବେଳକୁ ତ ଶୁଭୁଛି। ତାପରେ କ'ଣ ନା ଦୁଇପଟ ଯାକ କବାଟ ଦେଇ ଦେଇକି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ କାଲି ରାତିରେ ନିଦ ନ ହେବା ଯୋଗୁରୁ, ଯେ ଛୁଆଙ୍କ ସ୍କୁଲକୁ ଯାଇଥିଲେ, ସେଠି ଫଙ୍କସନ୍ରେ ଆସିଲା ବେଳକୁ ଲେଟ୍ ହେଇଗଲାଣି। ନିଦ ନ ହେବା ଯୋଗୁରୁ ଗୋଟେ କେମିତି କେମିତି ଗୋଟେ ଅନିଜି ଅନିଜି ଲାଗୁଛି। ଆଉ ଯାହା ଯାହା ରକମ ହଉ, ଯାହା ବି ହେଲେ ବି ତ ଆମେ ତ ହାଉସ୍ ୱାଇଫ୍ ନା, ଆମକୁ ଆମ କାମ କରିବାକୁ ପଡ଼ିବ। ସକାଳୁ ଉଠିକି ସବୁ କାମ ଦାମ ସବୁ ସରେଇ ସାରି ଦେଇକି, ରୋଷେଇବାସ କାମ ସରେଇକି, ଖାଇବା ପିଇବାକୁ ଦେଇକି, ମୁଁ ନିଜେ ବି ଖାଇକି, ଯାହା ହଉ ସବୁ କାମ ସରେ। କିନ୍ତୁ ବାସନ ଧୋଇ ନାହିଁ। ଖାଲି ଖରା ପଡ଼ିଲା ଚାଲିଗଲା ବେଳକୁ, ଖରା ଆଖିର ପଡ଼ିଲା, ଖାଲି ଆଖି ଖୋଲିବ ବୁଜି ହେଉଛି। ମାନେ ସେଇଥିପାଇଁ କି ବାସନଟା ପକେଇ ଦେଇଛି, ବାସନ ଧୋଇନି କି ଲୁଗା ଧୋଇନି, ସେସବୁ କାମ କିଛି ବି କରିନି। ରାନ୍ଧିବା ପାଇଁକି ପଳେଇ ଆସିଛି, ଭାତ ବସେଇ ଦେଇଛି, ଭାତ ଅଲରେଡ଼ି ମୋର ଫୁଟିଲାଣି। ଆଉ ଦେଖିବା କ'ଣ କରିମି। ସେପଟିକି ତ ଯାଇକି ମୋବାଇଲ ଧରିକି କଥା ହେଇ ହେଉନି ଆପଣଙ୍କ ସାଙ୍ଗରେ, କାହିଁକିନା ମାଇକ୍ ବହୁତ ଜୋରସେ ବାଜୁଛି। ଦେଖିବା କେମିତି କ'ଣ ହେଉଛି। ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ ଦିନ ସାରା। ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟା କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ବେଶୀ ଭଲ ଲାଗୁଥାଏ, ତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଆପଣଙ୍କୁ ଭଲ ପାଇବା ମୋତେ ମାନେ ସବୁବେଳେ ଏଇରକମ ଦେଉଥାନ୍ତୁ। ଆଉ ମୁଁ ବି ଆପଣଙ୍କୁ ବହୁତ ବହୁତ ମୋର ହୃଦୟରୁ ଭଲ ପାଉଛି। ତ ଚାଲନ୍ତୁ ସେପାରିକି ଯିବା, ମାଇକ୍ ତ ବାଜୁଛି, ସେପାରିକି ଯିବା, ଦେଖିବା କ'ଣ ହେଉଛି। ନା ମାଇକ୍ଟା ବନ୍ଦ ହେଇଯାଇଛି। ମୁଁ ଆସିଲା ବେଳକୁ ଏପଟିକି କବାଟ ଖୋଲିକି ମାନେ ମାଇକ୍ଟା ବନ୍ଦ ହେଇଗଲାଣି। ତ ଭାତ ବସେଇ ଦେଇଛି, ଏଇଠି ଭାତ ଫୁଟିଲାଣି। ତ ବସେଇ ଦେଇଛି, ଭାତ ଫୁଟିଲାଣି। ମୁଁ ଆଜି ଆଉ ପତ୍ର ଜାଳୁନାହିଁ, କାହିଁକିନା ପତ୍ର ବସିକି ଜାଳୁଥିଲି ଯେ ତାକୁ ମାନେ ନିଦ ଚାଲି ଆସିଛି ପତ୍ର ବସିକି ଜାଳିଲା ବେଳକୁ, ସେଥିପାଇଁ ଆଉ ପତ୍ର ଜାଳିନି, କାଠ ପକେଇ ଦେଇଛି। ଆଉ ପତ୍ର କୁଟା ଏସବୁ ଜାଳିଲା ବେଳକୁ ନା ହାଣ୍ଡି ସାଙ୍ଗେ ସାଙ୍ଗେ କଳା ପଡ଼ିଯାଉଛି। ତ ଯାହା କଳା ପଡ଼ିଲାଣି, ମୁଁ କାଲିକି ଆକୁ ମାଜି ଧୋଇକି ପରିଷ୍କାର କରିଦେମି। ତ ବର୍ତ୍ତମାନ ଆଉ ଆଜି ଆଉ ପତ୍ର ଜାଳି ପାରିଲିନି, କାହିଁକିନା କାଠ ପକେଇ ଦେଇଛି। ଏଠି ଭାତ ହେଉଥାଏ, ତରକାରୀ ପାଇଁକି କ'ଣ କିସ ଯାଉଛି କଟାକଟି କରିଦେମି। ଯେ ମଝିଆ ନଣନ୍ଦ ଆଉ ଭାଣିଜୀ ଆସିଥିଲେ, ଆଉ ମଝିଆ ନଣନ୍ଦ ଆଉ ସାନ ନଣନ୍ଦର ଝିଅ ଦୁଇ ଜଣ ଯେ ଆସିଥିଲେ, ସେମାନେ ସକାଳେ ପଳେଇ, ମଝିଆ ନଣନ୍ଦ ସକାଳେ ପଳେଇଲେ। ଆଉ ସାନ ନଣନ୍ଦର ଝିଅ ଯେ ବର୍ଷା ଆସିଥିଲା, ତାର କନ୍ୟା କମ୍ପ୍ୟୁଟର କ୍ଲାସ୍ ଥିଲା, ସେଥିପାଇଁ କି ସେ ସକାଳେ ପଳେଇ, ଦୁଇ ଜଣ ଯାକ ସକାଳେ ପଳେଇଗଲେଣି। ଆଉ ଆଜି ଛୁଆଙ୍କର ସ୍କୁଲ ଛୁଟି, କାଲି ଫଙ୍କସନ୍ ଗଲା, ଛୁଆଙ୍କର ସ୍କୁଲ ଛୁଟି। ସେଠି କନ୍ୟା ବାବାଙ୍କ ସାଙ୍ଗରେ ଛୁଆ ମିଶିକି ବାଡ଼ ଘେରୁଛନ୍ତି। ସେଦିନ ଅଧା ଘେରା ହେଇଥିଲା, ଆଉ ଯାହା କିଛି ଥିଲା ତାକୁ କନ୍ୟା ବାବା ଆଉ ଗେଲନ ମିଶିକି, ଆଉ ମିକିଲି ବି ତାଙ୍କ ସାଙ୍ଗରେ ସହଯୋଗ କରୁଥିଲା, ସମସ୍ତେ ମିଶିକି ସେଠି ବାଡ଼ ଘେରୁଛନ୍ତି। ବର୍ତ୍ତମାନ ମାଇକ୍ଟା ଟିକେ ବନ୍ଦ ହେଇଯାଇଛି, ନହେଲେ ମାଇକ୍ ବହୁତ ଜୋରସେ ବାଜୁଥିଲା। ମାଇକ୍ଟା ଟିକେ ବନ୍ଦ ହେଇଯାଇଛି, ମାନେ ସେଇ ସମୟରେ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ତ ଘର ଭିତରେ କଥା ହେଉଥିନି, ଆଉ ବାହାରକୁ ଆସିଲା ପରେ ଦେଖିବାକୁ ମାଇକ୍ ବନ୍ଦ ହେଇଯାଇଛି। ତ ଦେଖିବା କ'ଣ ହେଉଛି। କିନ୍ତୁ ଲୁଗା ପଡ଼ିଛି ଆଉ ବାସନ ବି ପଡ଼ିଛି, ମୁଁ ବିଲକୁଲ ବି ଧୁଆ ଧୁଇ କରିନାହିଁ। ଯାଉଛି ଦେଖିବା କିଛି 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 ଧୋଇ ଆଣେ। ଦ୍ୱିପହର ଖିଆପିଆ ସରିଲା ପରେ ଆମେ ଯାଆମାନେ ସମସ୍ତେ ଏକା ଜାଗାରେ ବସିକି କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହଉଁ ହଉଁ ମନରେ ପଡ଼ିଲା, ଗୋଡ଼କୁ ଦେଖିକି ମନରେ ପଡ଼ିଲା ଯେ କେତେ ଦିନରୁ କାଡ଼େ ଆମେ ମାନେ ନିଜ କଥା ହିଁ ଭୁଲି ଯାଇଥିଲେ। ସେଇଥିପାଇଁ କ'ଣ ନା କହିଲେ ଟିକେ ଆଜି ଟିକେ ସଜ ହେବା। ସଜ ହେବା କ'ଣ, ଟିକେ ନେଲ୍ ପଲିସ୍ ନାଇବା କି ଅଳତା ନାଇବା। ଆଗରୁ ତ ଆମେ ସବୁବେଳେ ପ୍ରାୟତଃ ବସୁଥିଲେ। ତାପରେ କ'ଣ ନା ଆମ ଖୁଡ଼ିଘର ଯେତେବେଳେ ଏଠି ରହୁଥିଲେ, ଆଉ ସମସ୍ତେ ଆମେ ସାଙ୍ଗ ହେଇକି ବସୁଥିଲେ, ସାଙ୍ଗ ହେଇକି ସମସ୍ତେ ସଜ ହଉ, ସବୁ ରକମ କରୁ। ଆଉ କିନ୍ତୁ ଖୁଡ଼ିଘର ସେଠିକି ଗଲା ପରେ ତାପରେ ସମୟ, ବର୍ତ୍ତମାନ ତ ସମସ୍ତଙ୍କ ପାଖରେ ସମୟର ଅଭାବ। ଆଉ ଆଜି ଦିନରେ କ'ଣ ନା ସମସ୍ତେ ଆମେ ସାଙ୍ଗ ହେଇକି ବସିଥିଲେ। ସେଇ ସମୟରେ କ'ଣ ନା ଅଳତା ଆଉ ନେଲ୍ ପଲିସ୍ ସବୁ ନେଇକି ଆମେ ସମସ୍ତେ ପାଦରେ ଟିକେ ଟିକେ ପିନ୍ଧି ଦେଉଥିଲେ। ଯେହେତୁ ମୁଁ ସମସ୍ତଙ୍କଠୁ ସାନ ଥିଲି, ସେଇଥିପାଇଁକି ମୁଁ ସମସ୍ତଙ୍କ ପାଦରେ ପିନ୍ଧେଇ ଦିଏ।
ଏଠି ମୋ ବଡ଼ ଯା ଜଣେ ସେ ବସିଥିଲେ। ମୋ ବଡ଼ ଯାଆଙ୍କୁ ତ ସବୁବେଳେ ଭିଡ଼ିଓରେ ଦେଖୁଥିବେ। ତାଙ୍କ ପାଖକୁ ଆମ ସେ ଯା ନେକା ହେବେ ଜଣେ, ସେ ବି ଆସିଥିଲେ। ସେ ବି ବସିକି ଆମ ସାଙ୍ଗରେ କଥା ହେଉଥିଲେ, ଟିକେ ମଜାମସ୍ତି ଚାଲିଥିଲା। ଆଉ ଯେଉଁ ଡ୍ରାମା ହେଇଥିଲା, କେରମ କିସ କରୁଥିଲେ ନ କରୁଥିଲେ, ସବୁ ସେଇ ବିଷୟରେ ବସିକି ଢେର ସମୟ ଆମେ କଥା ହେଇଥିଲେ। ଆଉ ଦ୍ୱିପହରେ ଆମେ ନା ରେଷ୍ଟ ନେଇପାରିନଥିଲି। ଆଉ ରେଷ୍ଟ କ'ଣ, ଟିକେ ଯାଇକି ସମସ୍ତେ ବସିଲା ସମୟ ତ ଆଉ ମାନେ ସବୁ କିଛି ଭୁଲିଯାଏ। ସମସ୍ତେ ବସିକି ହସ ଖୁସି ଏଇରକମ ହୁଏ। ଆଉ ଶୋଇବା, କାମ ଦାମ କଥା, ସବୁ କଥା ମନରୁ ପାଶୋରିଯାଏ। ତାପରେ ସେ ଯାଆମାନଙ୍କୁ, ଯା ଦୁଇ ଜଣଙ୍କୁ ପିନ୍ଧି ଦେଇ ସାରିଲା ପରେ ମୁଁ ନିଜେ ପିନ୍ଧୁଥିଲି। ମୋ ପାଦରେ ଅଳତା ପିନ୍ଧୁଥିଲି। ପ୍ରଥମେ ନେଲ୍ ପଲିସି, ତାପରେ ଅଳତା ସବୁ ପିନ୍ଧୁଥିଲି। ମାନେ ଭଲ ଲାଗୁଥିଲା। ଏଇରକମ ମଝିରେ ମାନେ ବ୍ୟସ୍ତ ଭିତରେ, କାମ ଦାମ ଭିତରେ ସମସ୍ତେ ସାଙ୍ଗ ହେଇକି ସବୁଦିନେ ତ ସମୟ ପାଉନାହାନ୍ତି ଯେ ବସିକି କଥା ହେବା ପାଇଁକି। ଏଇରକମ କିଛି କିଛି ମାନେ କେବେ କେବେ ଏଇରକମ ସମୟ ମିଳେ ଯେ ବସିକି ସମସ୍ତେ ସାଙ୍ଗ ହେଇକି କଥା ହେବା। ତାପରେ ମୁଁ ପିନ୍ଧୁଥିଲି, ନେଲ୍ ପଲିସି ପିନ୍ଧୁଥିଲି। ତାପରେ ମୁଁ ବି ଅଳତା ପିନ୍ଧିନି, ସମସ୍ତେ ଆମେ ଅଳତା ପିନ୍ଧିଲେ। ବାସ୍, ଏଇରକମ ଚାଲିଥିଲା ଦ୍ୱିପହରଟା ଆମର, ଏଇରକମ ହେଇକି କଟିଗଲା। ଗଲା ମାନେ କାମ ଭିତରେ ନିଜ କଥା ହିଁ ଭୁଲ, ମାନେ ନିଜ କଥା ପାଶୋରି ଯାଉ। ନିଜେ କେତେବେଳେ କେରକମ ପିନ୍ଧିବା, କ'ଣ କରିବା, ଏସବୁ କଥା ମନରୁ ପାଶୋରି ହିଁ ଯାଏ। ଆଉ କେତେବେଳେ ମନରେ ପଡ଼େନି, ଏଇରକମ ବସିକି ମାନେ ସଜ ହେଇପଡ଼ୁ। କାହିଁକିନା ପୂଜା ତ ଗଲେ ନା, ପୂଜା ପର୍ବାଣୀ ତ ସେମିତି ତ ସଜ ହଉ। ତାପରେ ନାଗିଲା ଯେରକମ ଆମେ ଯେଉଁ ଅଳତା ପିନ୍ଧିଥିଲେ, ସେଇଦିନ ଆମକୁ ନାଗିଲା ଯେରକମ ପୂଜା କି ଓଷା ବାର କିଛି ଅଛି। ଓଷା ବାର ହେନେ ବି ସୁଦ୍ଧା ବି ଆମେ ସମସ୍ତେ ଆଗରୁ ସମସ୍ତେ ସାଙ୍ଗ ହେଇକି ଅଳତା ପିନ୍ଧୁ। ଜଣେ ଯଦି ଅଳତା କାଚ ଯଦି ଘିନିକି ଆସିଲା, ଆମେ ସମସ୍ତେ ସେଇଦିନ ପିନ୍ଧୁଥିଲେ। ଯଦି ଜଣେ ଯଦି ନେଲ୍ ପଲିସି ଆଣିଲା, ଆମେ ସମସ୍ତେ ନେଲ୍ ପଲିସି ପିନ୍ଧୁଥିଲେ। ଏଇମିତି କରିକି ଆମେ ମାନେ ଦିନଟା କଟି ଯାଉଥିଲା। ତାପରେ ଆମେ ସମସ୍ତେ ମାନେ ଅଳତା ପିନ୍ଧି ସାରିଥିଲେ। ପିନ୍ଧି ସାରିଲା ବେଳକୁ ସେ ଜାଗାଟା ପୁରା ନାଲି ପଡ଼ିଯାଇଥିଲା। ଯାହା ହଉ, ପିନ୍ଧା ପିନ୍ଧି କରିକି ତାପରେ ମାନେ ହେଇଯାଇଥିଲା, ବେଳ ଓଳି ହେଇଯାଇଥିଲା। ଆମ ଅଳତା ପିନ୍ଧାଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆମ ସବୁ ଯା ମାନେ ବସିକି ଅଳତା ପିନ୍ଧୁଥିଲେ। ଓଇ, ଆମ ଝିଅ ଏବେ ପଳେଇଗଲା। ଆଉ ଏଇଖା ଏଇ ମାତନ ଦେଇ ମୁଁ ଆମେ ଦୁଇ ଜଣ ଚାଲିଲେ ଗ୍ରୁପକୁ। ଗ୍ରୁପ୍ର ସମସ୍ତେ ଆସିକି ପହଞ୍ଚିଗଲେଣି, ଆମେ ଯାଇନାହୁଁ। ଆମ ଝିଅ ଯିବ ବୋଲିକି ସେଇଥିପାଇଁ ଟିକେ ଡେରି ଡେରି କରୁଥିଲେ। ଆଉ ଝିଅ ପଳେଇଲା, ଏବେ ଆମେ ଦୁଇ ଜଣ ଯାଉଛନ୍ତି ଗ୍ରୁପକୁ। ଗ୍ରୁପ୍ରୁ ଆସିଲା ପରେ ଆଉ ଯେ କଥା। ଆଉ ଘର ଦ୍ୱାର କାମ ସବୁ ସରେଇ ଦେଇଛି। ତମ ସରେଇ ଦେଇଛ? ଆଉ ମୁଁ ବି ସବୁ କାମ ଦାମ ସରେଇ ଦେଇଛି, ଖାଲି ଲୁଗା ଧୁଆ କାମ।
ବିଦା କରିକି ଆଇଲି।
ହଁ, ଭାଣିଜୀ ମାନେ ସବୁ ଆସିଥିଲେ ଆଜି ଦ୍ୱିପହରେ ଆସିଥିଲେ। ମୁଁ ଭାବିଥିଲି ଟିକେ ଶୋଇମି ବୋଲିକି, ଦେଖିବାକୁ ଆସିକି ପହଞ୍ଚିଲେ ସେତିକି ବେଳେ। ଆଉ କାଲି ଯାତ୍ରା ଦେଖା ନିଦ, ଛୁଆଙ୍କ ଡ୍ରାମା ଦେଖିଲେ ନିଦ ଅଛି। ମୁଁ ଭାବୁଥିଲି ଶୋଇମି ବୋଲିକି, ସେ ଆସିକି ଚାରିଜଣ ଛୁଆ ସବୁ ଆସିକି ପହଞ୍ଚିଲେ। ଆଉ କ'ଣ କରିବେ, ଆଉ ଶୋଇଲେ ନା କଲେ, ଆଉ ଶୋଇପାରିଲିନି। ତ ତାଙ୍କ ସାଙ୍ଗରେ କଥା ହଉ ଏତେବେଳେ ହେଲା। ମୁଁ ଡେରି ହେଲାନି ଯଦି ତାହେଲେ କାମ ଦାମ ସବୁ ସରେଇଦିଏ।
ମୁଁ ତାକୁ ଝାଡ଼ୁ ମାରିଦେବି।
ହଁ, ମୁଁ ବି ସେରକମ ସବୁ କାମ ସାରିଦେନି। ଦୁଇ ଜଣ କାମ ସାରି ଦେଇକି ଆସିଛି। ଆଜି ସଞ୍ଜ ବାଜିନେ ଯିବା।
ସଞ୍ଜ ବାଜିନେ ଯିବା।
ତମେ ଲୁଗା ଧୋଇଛ, ମୁଁ ଲୁଗା ଧୋଇନି।
ଲୁଗା ଧୋଇ ଦେଇଛି। ଏ ଦୁନିଆ ଲୁଗୁରା ହେଇଥିଲି।
ଗ୍ରୁପ୍ରୁ ଆସି ସାରିକି ଲୁଗାପଟା ଧୁଆ ଧୁଇ କାମ ସରେଇ ଦେଇ ସାରିଲିଣି। କାମ ତ ସବୁ ସରେଇ ଦେଇକି ଯାଇଥିଲି, ଖାଲି ଲୁଗା ଧୋଇଥିଲିନି। ଆଉ ସେଠି ଗ୍ରୁପ୍ର ସମସ୍ତେ ଅପେକ୍ଷା କରିଥିଲେ। ଖାଲି ଯାଇକି ଏଠି ମିଟିଂ ସରେଇ ଦେଇକି ପଳେଇ ଆସିଲି। ପଳେଇ ଆସିକି ଲୁଗାପଟା ଧୋଇ ଦେଇଛି। ଆଜି ଆଉ ମାନେ ଭିଡ଼ିଓ କରିବା ପାଇଁ କି ଇଚ୍ଛା ହେଉନି, କାହିଁକିନା ସମୟ ସମୟର କଥା, କେତେବେଳେ ଭଲ କେତେବେଳେ ଖରାପ, ଏରକମ ତ ନାଗିକି ରହିଛି। ଯେହେତୁ ରାତି ଅନିଦ୍ରା, ପୁଣି ଦ୍ୱିପହରେ ବି ଟିକେ ରେଷ୍ଟ ନାହିଁ। ଆଉ ସେଇଥିପାଇଁ କି ମାନେ ଆଉ ମାନେ ପେସେନ୍ସ ବି ନାହିଁ। ଖାଲି ସନ୍ଧ୍ୟାବେଳେ କେଇରକମ କାମ ଦାମ ସରେଇ ଦେଇକି ଖାଲି ଶୋଇବା କଥା। ଆଜି ସନ୍ଧ୍ୟାବେଳେ ବି ଏତେ ରୋଷେଇ ନାହିଁ, ମାନେ ରାତି ପାଇଁକି, କାହିଁକିନା ଯେଉଁ କହୁଥିଲି ବାହାଘରିଆ, ସେଠିକି ବାବା ଗେଲନ ମିକିଲି ସମସ୍ତେ ତ ଖାଇବା ପାଇଁ ଯିବେ। ଖାଇବା ପାଇଁ ଭାଇ ମୁଁ ଦୁଇ ଜଣ, ସେଥିପାଇଁ ବେଶୀ କିଛି ରୋଷେଇ ନାହିଁ। ତରକାରୀ ପତ୍ର ଯାହା ଅଛି ଆଉ କ'ଣ ଟିକେ ଏଣୁ ତେଣୁ କରିଦେଇକି ଆମେ ଭାଇ ମୁଁ ଦୁଇ ଜଣ ଖାଇଦେବା। ଆଉ କ'ଣ କ'ଣ ତାହେଲେ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ନା, ମୁଁ ଜାଣିଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ କି ନ ଆସେ, କାରଣ ଛୋଟ ବ୍ଲଗ୍ଟେ ହେଉଛି ଆଜି। ଆଉ ମାନେ ପେସେନ୍ସ ନାହିଁ ଆଉ କିଛି କରିବା ପାଇଁକି। ଯାହା ବି ହଉ, ମୋ ସାଙ୍ଗରେ ଏଇରକମ ମାନେ ଯୋଡ଼ି ମାନେ ମୋତେ ଏଇରକମ ସପୋର୍ଟ କରିଥାନ୍ତୁ, ଆପଣଙ୍କୁ ଭଲ ପାଇବା ମୋତେ ଦିଅନ୍ତୁ। ଆପଣଙ୍କ ବିନା ଭଲ ପାଇବାରେ ମୁଁ କିଛି ନୁହେଁ। ଆଉ ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ ବୋଲିକି। ଆଜି ତ ଯାଇ ଗଲା, ଆଗକୁ ମାନେ ନେକ୍ସଟ ଡେ ମୁଁ ଚେଷ୍ଟା କରିବି ଆପଣଙ୍କୁ ମାନେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଦେବା ପାଇଁକି। ଆପଣଙ୍କ ପାଖକୁ ତ ମୁଁ ନିଶ୍ଚୟ ଚେଷ୍ଟା କରିବି ଭଲ ଭିଡ଼ିଓ ଆଉ କାହିଁକିନା ଭଲ ଭଲ ରୋଷେଇ, ଯେରକ ଗାଁର ରୋଷେଇ, ସେରକମ ସବୁ ଆପଣଙ୍କ ପାଖକୁ ଦେବା ପାଇଁକି ନିଶ୍ଚୟ ମୁଁ ଚେଷ୍ଟା କରିବି। ଆଉ ତ ଆଜି ପାଇଁକି ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।